ଅନ୍ଧାରରେ ଭାଷଣ ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭାଷଣ ଦେବା ସମୟରେ ବିଦ୍ୟୁତ ଚାଲିଯାଇଥିଲା।
ପାରଦର୍ଶିତା ପ୍ରଦାନ କରୁଥିବା
ଆଜି ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଉପସ୍ଥିତ ଜନପ୍ରତିନିଧିଗଣ, ବିଶ୍ୱ
କିନ୍ତୁ ପୋଡିୟମରେ ଜଳୁଥିବା କ୍ଷୀଣ ଲାଇଟ୍ରେ ତାଙ୍କୁ ଭାଷଣ ଦେବା ପାଇଁ ପଡ଼ିଥିଲା। ଯେହେତୁ ଭାଷଣ ଦେବା ସମୟରେ 9 ମିନିଟ୍ ସମୟ ଅନ୍ଧାରରେ ତାଙ୍କୁ ଭାଷଣ ଦେବା ପାଇଁ ପଡ଼ିଥିଲା, ବିଦ୍ୟୁତ ଚାଲିଯାଇଥିଲା ଏବଂ 9 ମିନିଟ୍ ଧରି ରାଷ୍ଟ୍ରପତି ଅନ୍ଧାରରେ ଭାଷଣ ଦେଇଥିଲେ।
ଉଦ୍ୟମରେ ଏକ ଅଭୟାରଣ୍ୟର ଖୁବ୍ ନିକଟରେ ଆପଣମାନଙ୍କର ବିଶ୍ୱବିଦ୍ୟାଳୟ ଅବସ୍ଥିତ। ଏହି ବିଶ୍ୱବିଦ୍ୟାଳୟରେ ଅଧ୍ୟୟନ କରୁଥିବା ଏବଂ ଛାତ୍ରମାନଙ୍କ ଠାରୁ ଅଧିକ ପାରଦର୍ଶିତା ପ୍ରଦାନ କରୁଥିବା
ସାରା ହଲ୍ ଅନ୍ଧାରରେ ଥିବାବେଳେ जो ନିମନ୍ତ୍ରିତ ଅତିଥିମାନେ ସେମାନେ ମଧ୍ୟ କିଟ୍ କିଟ୍ ଅନ୍ଧାରରେ ଥିଲେ ଏବଂ ଏହି ଅନ୍ଧାରରେ କ୍ଷୀଣ ଲାଇଟ୍ରେ ରାଷ୍ଟ୍ରପତିଙ୍କୁ ଭାଷଣ ଦେବା ପାଇଁ ପଡ଼ିଥିଲା।
ବଦାନ୍ୟ।
ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ସାରା ହଲ୍ ଅନ୍ଧାରରେ ଥିଲା ଏବଂ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ କ୍ଷୀଣ ଲାଇଟ୍ରେ ନିଜର ଅଭିବାଦନ ଗ୍ରହଣ କରିଥିଲେ।
ଏହି ବିଶ୍ୱବିଦ୍ୟାଳୟର ଉଦ୍ୟମରେ ଏକ ଅଭୟାରଣ୍ୟର ଖୁବ୍ ନିକଟରେ ଆପଣମାନଙ୍କର ବିଶ୍ୱ। ଏଠି ଗୋଟେ କଥା ମନେ ରଖୁଛି, ଅନ୍ଧାର ଯେତିକି ଆଲୋକ ସେତିକି, ଏହି ଯେ ଜହନ ବନ। ଚାଲିବି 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 ଚାଲିବି, ନ ପଡ଼ିବି ତ କି ମୁଦିବା ଆଗରୁ ଆଖି। ଆଜି ଆମେ ଅନ୍ଧାରରେ ବସିଛୁ, କିନ୍ତୁ ଅନ୍ଧାର ଏବଂ ଆଲୋ ସବୁକୁ ଆମେ ସମାନ ଭାବରେ ନେବା।
ତେବେ ଜଗଦୀଶ ଦାସ ଆମର ସିନିୟର ରିପୋର୍ଟର ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ଜଗଦୀଶ, ଇଏ ଯୋଉ ଚିତ୍ର ଆମେ ଦେଖୁଛୁ, ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ଏବଂ ତମାମ ସୁରକ୍ଷା ବ୍ୟବସ୍ଥାଠୁ ଆରମ୍ଭ କରିକି ପ୍ରସ୍ତୁତି ତା ଉପରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଇଥାଏ କିଭଳି ଭାବରେ ତ୍ରୁଟି ବିଚ୍ୟୁତି ନ ହେବ। କିନ୍ତୁ ଏତେ ବଡ଼ ତ୍ରୁଟି ରାଷ୍ଟ୍ରପତିଙ୍କର ଅଭିଭାଷଣ ସମୟରେ କେମିତି ଦେଖୁଛନ୍ତି ୟାକୁ? ଯଦିଓ ଲୋକସମ୍ପର୍କ ବିଭାଗ ଏ କଥାକୁ ମାନି ସାରିଲାଣି ଯେ ବିଦ୍ୟୁତ କଟିଥିଲା ସେ ସମୟରେ।
ଦେଖନ୍ତୁ, ବିଲକୁଲ ଭାବେ ଆମେ ସିଧାସଳଖ ମଧ୍ୟ ଯାଇଥିଲୁ ଯେ କାହିଁକି ବିଦ୍ୟୁତ କଟିଲା ଏବଂ ସେ ସମ୍ପର୍କରେ ଆମେ ମଧ୍ୟ ସିଧାସଳଖ ଯୋଉଠି ଡିଜି ସିଷ୍ଟମ ରହିଛି ସେଠାକୁ ମଧ୍ୟ ଯାଇଥିଲୁ ଏବଂ ସେଠାରେ ମଧ୍ୟ ପଚାରି ବୁଝୁଥିଲୁ। ଯୋଉ ଅଧିକାରୀ ମାନେ ଥିଲେ, ଯୋଉ କର୍ମଚାରୀ ମାନେ ଥିଲେ, ଯୋଉମାନେ ବିଦ୍ୟୁତ ସରବରାହ ଦାୟିତ୍ୱରେ ଥିଲେ, ସେମାନଙ୍କ ପାଖକୁ ଯାଇଥିଲୁ। ସିଧାସଳଖ ସେମାନେ କ୍ୟାମେରା ସାମ୍ନାରେ ମୁହଁ ଖୋଲିବାକୁ ମନା କରିଦେଇଥିଲେ। କିନ୍ତୁ ତାଙ୍କଠୁ ଯାହା ଆମେ ବୁଝିଲୁ, ସେ କହିବା କଥା ଯେ କରେଣ୍ଟ ସପ୍ଲାଏ ଥିଲା, କିନ୍ତୁ କୋଉଠି ନା କୋଉଠି ଅଡିଟୋରିୟମର ବା ହଲର ଯୋଉ ଲାଇଟ୍ ବ୍ୟବସ୍ଥା ସେଇଥିରେ କୋଉଠି କୋଉଠି ତ୍ରୁଟି ଆସିଛି ବା ସେଠୁ ଲାଇଟ୍ ଷ୍ଟ୍ରିପ୍ କରିଯାଇଛି ବୋଧହୁଏ। କିନ୍ତୁ ଯଦି ଅନ୍ୟ ପକ୍ଷେ ଦେଖିବା, ତାହେଲେ ସେ କହିବା ଯୁକ୍ତି ରଖୁଛନ୍ତି ଯେ ହଲର ଏସି ଚାଲୁଥିଲା, ହଲର ଫ୍ୟାନ୍ ଚାଲୁଥିଲା, ହଲରେ ମାଇକ୍ ସିଷ୍ଟମ କାମ କରୁଥିଲା, ଅର୍ଥାତ୍ କରେଣ୍ଟ ଥିଲା, କିନ୍ତୁ ଯୋଉ ଲାଇଟ୍ ସିଷ୍ଟମ, ସେ ଲାଇଟ୍ ସିଷ୍ଟମ କୋଉଠି ନା କୋଉଠି ଫେଲ୍ ମାରିଥିଲା। ତେବେ ବଡ ପ୍ରଶ୍ନ ଏଠି ସୃଷ୍ଟି ହଉଛି ଯେ ପ୍ରଶାସନ ପକ୍ଷରୁ ଏତେ ପ୍ରସ୍ତୁତି କରାଯାଉଛି, ଏତେ ସୁରକ୍ଷା ବ୍ୟବସ୍ଥାକୁ କଡାକଡି କରାଯାଉଛି ଏବଂ ଇଏ ଯୋଉ ବ୍ୟବସ୍ଥାରେ ତ୍ରୁଟି ଘଟିଲା ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ, ତାହା କୋଉଠି ନା କୋଉଠି ଦର୍ଶାଉଛି ଯେ କୋଉଠି ନା କୋଉଠି ତ୍ରୁଟି ପରିଲକ୍ଷିତ ହୋଇଛି। ତେବେ ତ୍ରୁଟି କାହିଁକି ଘଟିଲା, କାହିଁକି ବ୍ୟାକଅପ୍ ସିଷ୍ଟମ ରଖାଗଲା ନାହିଁ? ବହୁ ଆଗରୁ ଯେତେବେଳେ ପ୍ରସ୍ତୁତି କରାଯାଉଛି ତ ଏ ପ୍ରସ୍ତୁତିରେ କାହିଁକି ଚୁକ୍ ହେଲା, ତାହା ମଧ୍ୟ ଗୋଟେ ବଡ ପ୍ରଶ୍ନ। କିନ୍ତୁ ଏହାର ଜବାବ ଯେତେବେଳେ ଆମେ ମାଗିବାକୁ ଯାଇଥିଲୁ ଟିପିଏନଓଡିଏଲ ପକ୍ଷରୁ, ତାଙ୍କ ପକ୍ଷରୁ କୁହାଯାଇଛି ଯେ ଆମର କାମ ହେଉଛି କେବଳ ବାହାରୁ ପାୱାର ସପ୍ଲାଏ କରିବା ଏବଂ ଆମେ ସେ ଦାୟିତ୍ୱରେ ଥିଲୁ, ଆମେ ବାହାରୁ ପାୱାର ସପ୍ଲାଏ କରିଥିଲୁ ହଲକୁ ଏବଂ ହଲରେ ଯିଏ ରହିଛନ୍ତି ଜିଇଡି ଏବଂ ଇଡକୋ, ଏ ଦୁଇଟି ସଂସ୍ଥା ହଲରେ ପାୱାର ସପ୍ଲାଏ ଦାୟିତ୍ୱରେ ଥିଲେ। କିନ୍ତୁ ଏତେ ସବୁ ପରେ କାହିଁକି ଲାଇଟ୍ କଟିଲା, ତାହା ମଧ୍ୟ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯେତେବେଳେ ରାଷ୍ଟ୍ରପତି 3 ଦିନିଆ ମୟୂରଭଞ୍ଜ ଗସ୍ତରେ ଆସୁଛନ୍ତି, ନିଜ ମାଟିର ଝିଅ, ନିଜ ଗାଁର ଝିଅକୁ ଯେତେବେଳେ ଏଠି ସ୍ୱାଗତ ସମ୍ବର୍ଦ୍ଧନା କରିବା ପାଇଁ ଲୋକ ଭିତରେ ଉତ୍ସାହ।
ଏବଂ ଜଗଦୀଶ, ଇଏ ଅନ୍ଧାରରେ ଭାଷଣ ଦେବା ସମୟରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନିଜ ଭାଷଣ ଛଳରେ ଏକଥା ମଧ୍ୟ ଅସନ୍ତୋଷ ମଧ୍ୟ ବ୍ୟକ୍ତ କରିଥିଲେ କୋଉଠି ନା କୋଉଠି ଏବଂ ଏକଥା ମଧ୍ୟ କହିଥିଲେ ଯେ ସୁନ୍ଦର ଯେତିକି ଅନ୍ଧାର ସେତିକି।
ବିଲକୁଲ, ଦେଖନ୍ତୁ, ଯେତେବେଳେ ଲାଇଟ୍ ଆସୁଥିଲା ଯାଉଥିଲା, ତାହା ମଧ୍ୟ ସେ ନିଜ ଅଭିଭାଷଣ ରଖିଥିଲେ ଯେ ହୁଏତ ମୁଁ ଯୋଉ ଅଭିଭାଷଣ ରଖୁଛି, ଯୋଉ ପ୍ରଶଂସା କରୁଛି, ସେଥିରେ ମଧ୍ୟ ଈର୍ଷା କରୁଛି ଏବଂ ସେଇଥିପାଇଁ ଲାଇଟ୍ ଯାଉଛି ଏବଂ ଆସୁଛି। ତ କୋଉଠି ନା କୋଉଠି ରାଷ୍ଟ୍ରପତି ନିଜର ମାଟିର ଇଏ ଯୋଉ ତ୍ରୁଟିକୁ କୋଉଠି ନା କୋଉଠି ଗୋଟେ ତାକୁ ଆସିବାକୁ ଦବାକୁ ଚାହୁଁନଥିଲେ ଏବଂ ସେଥିପାଇଁ ହୁଏତ ପିଲାମାନଙ୍କ ମନରେ ମଧ୍ୟ ଏବେ ସେ କଥା ଆସୁଛି ଯେ ରାଷ୍ଟ୍ରପତି ସେଇ କଥା କହିଲେ ଏବଂ ଯେତେବେଳେ କହିଲେ ତାଙ୍କ ମନରେ ମଧ୍ୟ ଆଶ୍ୱାସନା ଆସିଲା। ଯେତେବେଳେ ମ୍ୟାଡାମ ଭାଷଣ ଦଉଥିଲେ, ସେ ସମୟରେ ଯେତେବେଳେ ବିଦ୍ୟୁତ କଟିଗଲା, କେମିତି ଲାଗିଲା ଆପଣଙ୍କୁ? କାରଣ ଏତେ ବଡ ରାଷ୍ଟ୍ରପତି ଆସୁଛନ୍ତି ଏବଂ ଇଏ ଯୋଉ ବିଦ୍ୟୁତ କଟିବା ଗୋଟେ ଦାୟିତ୍ୱହୀନତାର ପରିଚୟ ନୁହେଁ କି?
ଆଜ୍ଞା, ଦାୟିତ୍ୱହୀନତାର ପରିଚୟ। ବିଦ୍ୟୁତ କଟିବାର ଇଏ ହେଲା ପାଇଁ ଆମେ ବହୁତ ଦୁଃଖିତ ଅଛୁ।
ଦାୟିତ୍ୱହୀନତାର ପରିଚୟ। ବିଦ୍ୟୁତ କଟିବାର ଇଏ ହେଲା ପାଇଁ ଆମେ ବହୁତ ଦୁଃଖିତ ଅଛୁ।
ଦାୟିତ୍ୱ ଇଏ ଯୋଉ ବିଦ୍ୟୁତ କଟିଲା, କୋଉଠି ନା କୋଉଠି ଆପଣ ମାନେ ନିରାଶ ନା ନାହିଁ?
ଆଗରୁ ବହୁତ ପ୍ରିପାରେସନ ସରିଥିଲା, ତାପରେ ବି ଯଦି ଏମିତି ଭୁଲ ହେଇପାରିବ, ଆଉ ସେଠି କଣ କହିପାରିବା ଆମେ? ଆଗରୁ 3 ଦିନ ଆଗରୁ ଏହାର ପ୍ରିପାରେସନ ଚାଲିଥିଲା।
ଏତେ ପ୍ରିପାରେସନ।
କାହିଁକି ବିଦ୍ୟୁତ କଟିଲା ତା ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁନି? ଅନ୍ଧାରରେ ରାଷ୍ଟ୍ରପତି, ଏ ମାଟିର ଝିଅ, ଆମ ମାଟିର ଝିଅ, ସିଏ ଅନ୍ଧାରେ ଭାଷଣ ରଖିଲେ,
ଅନ୍ଧାରେ ଭାଷଣ ମେ ବି ଏଟା ଗୋଟେ ଟେକ୍ନିକାଲ ପ୍ରୋବ୍ଲେମ ହେଇପାରେ, କିନ୍ତୁ ସିଏ ସମସ୍ତଙ୍କୁ ଯୋଉ ଗୋଟେ।
ଦେଇଦେଲେ, ଆମକୁ ଉତ୍ସାହ ଦେଲେ, ସେଟା ଆମକୁ ସବୁଠୁ ବହୁତ ଭଲ ଲାଗିଲା।
ତ ଜଗଦୀଶ ଦାସ ଆମ ସହିତ ଆମର ସିନିୟର ରିପୋର୍ଟର ଯୋଡ଼ି ହୋଇଥିଲେ ଏବଂ ଫେରୁଛୁ ଜଗଦୀଶଙ୍କ ପାଖକୁ ଆମେ। ଇଏ ଚିତ୍ର ଆପଣ ମଧ୍ୟ ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ଯଦିଓ ସମାବର୍ତ୍ତନ ଉତ୍ସବରୁ ଆସିଗଲେଣି ଏବଂ ପରବର୍ତ୍ତୀ ସମୟରେ ତାଙ୍କର 3 ଦିନିଆ ଗସ୍ତ କାର୍ଯ୍ୟକ୍ରମ ମଧ୍ୟ ଶେଷ ହୋଇଛି ଏବଂ ଆଜି ସମାବର୍ତ୍ତନ ଉତ୍ସବରେ, ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇଥିଲେ ରାଷ୍ଟ୍ରପତି ଏବଂ ଏଠି ଏକ ବଡ଼ ତ୍ରୁଟି ବିଚ୍ୟୁତିଟି ସାମ୍ନାକୁ ଆସିଛି।